ନମସ୍କାର, ପଙ୍କଜିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପବିତ୍ର ଗର୍ଭଣା ସଂକ୍ରାନ୍ତି ଉପଲକ୍ଷେ ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ବିନା ପିଆଜ ରସୁଣର ଗୋଟେ ସାଧା ଥାଳି। ଆଉ ଏଇ ଥାଳିକୁ ବନେଇବା ବହୁତ ସହଜ। ଆଜିର ଏଇ ଥାଳିରେ ମୁଁ ରଖିଛି ଭାତ, ତା ସହିତ ଡାଲି। ଆଉ ଗର୍ଭଣା ସଂକ୍ରାନ୍ତିରେ ଆମ ଓଡ଼ିଆ ଘରେ ସାଧାରଣତଃ ଗୋଟେ ଘାଣ୍ଟ ବନିଥାଏ, ସେଇ ଘାଣ୍ଟ। ଆଉ ତା ସହିତ ମୁଁ ରଖିଛି ବିନା ପିଆଜ ରସୁଣର ପନିର ତରକାରୀ। ଆଉ ସାଇଡରେ ମୁଁ ରଖିଛି ଟମାଟର ଆଉ ଖଜୁରୀ କୋଳି ଦେଇକି ଖଟା। ଆଉ ଆମ ଥାଳିଟି ପୁରା ହବନି ସେଥିରେ ଯଦି ଆମେ କିଛି ମିଠା ଆଡ୍ ନ କରିବା। ତ ମିଠାରେ ଆଜି ମୁଁ ରଖିଛି କଳା ଚଣା ଆଉ ତା ସହିତ ଚାଉଳ ଦେଇକି ଗୋଟେ ଡିଫରେଣ୍ଟ ଟାଇପର କ୍ଷୀରି, ଆଉ ସାଇଡରେ ଆମର ପାମ୍ପଡ଼ ଆଉ ସାଲାଡ। ୟା ସହିତ ମୁଁ ଆଜିର ଏଇ ଭେଜ୍ ଥାଳିକୁ ଆପଣଙ୍କୁ ସର୍ଭ କରିବି। ତାହେଲେ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୁଡ଼ିକୁ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଏଇ ଥାଳି ରେସିପି ବନେଇବା ପାଇଁ ମୁଁ ଏଠି ପ୍ରାୟତଃ ସବୁ ରେଡି କରିକି ରଖିଛି। ତାହେଲେ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଆଜିର ଥାଳିରେ ମୁଁ କ'ଣ କ'ଣ ସବୁ ନେଇଛି। ଏଠି ମୁଁ ଘାଣ୍ଟ ତରକାରୀ ପାଇଁ ନେଇଛି କଖାରୁ, ବାଇଗଣ, ଗାଜର, ସାରୁ, ଟମାଟୋ, ଆଳୁ, ଆଉ ଏଠି ନେଇଛି ଝୁଡ଼ଙ୍ଗ ଛୁଇଁ। ଆପଣ ୟା ଜାଗାରେ ଅଲଗା କିଛି ଏକ୍ସଟ୍ରା ପରିବା ମଧ୍ୟ ଆଡ଼୍ କରିପାରିବେ, ଯେମିତିକି କଦଳୀ ହେଇଗଲା, ମାଟି ଆଳୁ ହେଇଗଲା। ଆପଣଙ୍କ ପସନ୍ଦ ହିସାବରେ ଆପଣ ପରିବା ଏଥିରେ ନେଇପାରିବେ। ଆଉ ଏଥିରେ ଛୁଙ୍କ ଦେବା ପାଇଁ ମୁଁ ଅଦାକୁ ଏମିତି ଛେଚିକି ନେଇଛି, ଆଉ ଗୋଟେ କଞ୍ଚା ଲଙ୍କା ନେଇଛି, ଗୋଟେ ତେଜପତ୍ର ନେଇଛି। ଆଉ ଏଥିରେ ମୁଁ ଏଇ ଗଜା ବୁଟ ଆଉ ମଟର ଏ ସବୁକୁ ମୁଁ ଭିଗେଇକି ରଖିଥିଲି। ତ ଏ ସବୁ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଟାକୁ ମୁଁ ଓଭର ନାଇଟ୍ ପାଣିରେ ସୋକ୍ କରିକି ରଖିଥିଲି। ଏଇଟା ଭଲ ଭାବରେ ଫୁଲି ଯାଇଛି। ଏଥିରେ ମୁଁ ନେଇଛି କଳା ଚଣା, କାବୁଲି ବୁଟ, ତା ସହିତ ନେଇଛି ସୋଲା ଡାଲି, ଏଠି ନେଇଛି ଗୋଟା ମୁଗ ଆଉ ମଟର ନେଇଛି। ଏ ସବୁକୁ ମୁଁ ପାଣିରେ ଭିଗେଇକି ରଖିଥିଲି, ତ ଏଇଟା ଭଲ ଭାବରେ ଫୁଲି ଯାଇଛି। ଆଉ ଏଥିରେ ଘାଣ୍ଟରେ ମୁଁ ଆଡ଼୍ କରିବି ନଡ଼ିଆ। ନଡ଼ିଆ ଦେଲେ ଘାଣ୍ଟର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତ ଏଠି ମୁଁ ନଡ଼ିଆ ନେଇଛି, ଏମିତି ଛୋଟ ଛୋଟ କାଟିକି ୟାକୁ ନେଇଛି। ଇଏ ହେଲା ଆମ ଘାଣ୍ଟର ପ୍ରିପାରେସନ୍। ତା ସହିତ ମୁଁ ଯେଉଁ ଟମାଟୋ ଖଟା ବନେଇବି, ସେ ଖଟା ପାଇଁ ନେଇଛି ଟମାଟୋ, ଏଠି ନେଇଛି ଖଜୁରୀ କୋଳି, ଆଉ ଏଥିରେ ମୁଁ ଦେବି ଭୁସଙ୍ଗ ପତ୍ର ଆଉ ଅଦା। ଅଦାକୁ ବି ମୁଁ ଏମିତି ଛେଚିକି ନେଇଛି। ଆଉ ଏଠି ଭୁସଙ୍ଗ ପତ୍ର ନେଇଛି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଭୁସଙ୍ଗ ପତ୍ର ନାହିଁ, ତାହେଲେ ଆପଣ ଏଥିରେ ଶୁଖିଲା ଭୁସଙ୍ଗ ପତ୍ର ମଧ୍ୟ ନେଇପାରିବେ। ଆଉ ତା ସହିତ ମୁଁ ଏଠି କ୍ଷୀରି ବନେଇବି। ତ କ୍ଷୀରି ପାଇଁ ଏଠି ମୁଁ ନେଇଛି ସିଝା କ୍ଷୀର। କ୍ଷୀରଟାକୁ ମୁଁ ବହୁତ ଭଲ ଭାବରେ ସିଝେଇକି ନେଇଥିଲି, ଯେଉଁଥିରେ କି ଆର ଟେଷ୍ଟଟା ବହୁତ ଭଲ ଆସିବ। ତ ଆପଣ ଚାହିଁଲେ ନର୍ମାଲ ଯେମିତି କ୍ଷୀରକୁ ଆପଣ ଗରମ କରିକି ନେଉଛନ୍ତି, ସେମିତି ମଧ୍ୟ ନେଇପାରିବେ। ଆଉ ଏଥିରେ ଟେଷ୍ଟ ଟିକେ ଭଲ ଆସିଥାଏ ଯଦି ଆପଣ ସିଝା କ୍ଷୀର ନେଉଛନ୍ତି। ଆଉ ଏଠି ନେଇଛି ମୁଁ କଳା ଚଣା। ଯୋଉ କଳା ଚଣାକୁ ମୁଁ ରାତି ସାରା ପୁରା ଭିଗେଇକି ରଖିଥିଲି, ଏଇଟା ଭଲ ଭାବରେ ଭିଗିଗଲା ପରେ ଆପଣ ଏଟାକୁ କ'ଣ କରିବେ ନା, ଏଇ ଯୋଉ ପାର୍ଟସ ଅଛି ଆର, ଏଇ ଫ୍ରଣ୍ଟ ପାର୍ଟସଟାକୁ ଏଟାକୁ ଏମିତି ଚିପି ଦେଲେ ବାହାରି ଯିବ। ମୁଁ ଗୋଟେ ଛଡ଼େଇକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ବାହାରି ଗଲା ପରେ ଆପଣ କ'ଣ କରିବେ ନା, ଏମିତି ଏଟାକୁ ଏମିତି ପ୍ରେସ୍ କରିଦେବେ। ଦେଖନ୍ତୁ, ପ୍ରେସ୍ କଲା ପରେ ଏଇଟା ଏମିତି ବାହାରି ଯିବ। ତ ଏଇ କଳା ଚଣା ମୁଁ ଆପଣଙ୍କୁ ଜଷ୍ଟ ଖାଲି ଦେଖେଇବା ପାଇଁ ରଖିଥିଲି। ଏଠି ଦେଖନ୍ତୁ, ମୁଁ ଏଇ କଳା ଚଣାର ଚୋପା ବାହାର କରିକି ନେଇଛି, ଆକୁ ନେଇଛି। ଆଉ ଏଠି ମୁଁ ଚାଉଳ ନେଇଛି। ତ କଳା ଚଣା ଆଉ ଚାଉଳର ପରିମାଣ ଆପଣ ସେମ୍ ରଖିବେ। ଯଦି ଆପଣ ଚାଉଳ ଟିକେ କମ୍ ନେଇକି ଚଣାଟା ଅଧିକା ନେଉଛନ୍ତି, ତାହେଲେ ଟେଷ୍ଟ ବହୁତ ଭଲ ଆସିବ। ତ ମୁଁ ଏଠି 2 ଚାମଚ ଚାଉଳ ନେଇଛି, ଯୋଉଟାକୁ କି ମୁଁ ପାଣିରେ ଭିଗେଇକି 3ରୁ 4 ଘଣ୍ଟା ରଖିଥିଲି। ଆଉ ଏଠି ଯୋଉ ଚଣା ନେଇଛି, ମୁଁ ଏଠି 2 ମୁଠା ଚଣା ନେଇଛି। ତ ଏସବୁ କ୍ଷୀରି ପାଇଁ ମୁଁ ନେଇଛି। ୟାକୁ ଦେଇକି ଆଜି ମୁଁ ଗୋଟେ ଆପଣଙ୍କୁ କ୍ଷୀରି ବନେଇକି ଦେଖେଇବି। ଏଇଟା ଦେବାନି, ଏଟାକୁ ଆମେ ବାହାର କରିନେବା। ଏଇଟା ମୁଁ ଆପଣଙ୍କୁ ଖାଲି ଜଷ୍ଟ ଦେଖେଇବା ପାଇଁ ହିଁ ରଖିଥିଲି। ଆଉ ଏବେ ଏଥିରେ ଦବା ପାଇଁ ମୁଁ ରଖିଛି ତେଜପତ୍ର, ଏଇଟା ଯୋଉଟାକି ମୁଁ କ୍ଷୀରିରେ ଦେବି। ଏଠି ଆଲମଣ୍ଡ ନେଇଛି ଆଉ କାଜୁ ନେଇଛି, ଆଉ ଏଠି ଦୁଇଟି ଅଳେଇଚ ନେଇଛି କ୍ଷୀରିରେ ଦେବା ପାଇଁ, ଯୋଉଥିରେ କି ଆମର ଭଲ ବାସ୍ନା ଆସିବ। ତ ଏସବୁ ଦେଇକି ମୁଁ କ୍ଷୀରି ବନେଇବି। ତ ପ୍ରଥମେ ଆମେ ଘାଣ୍ଟ ବସେଇଦେବା। ଆଉ ସାଇଡରେ ମୁଁ ଦେଖାଉଛି, ହଁ, ଡାଲି ବି ମୁଁ ନେଇଛି। ଡାଲିଟାକୁ ମୁଁ ପାଣିରେ ଭିଗେଇକି ରଖିଥିଲି। ଭିଗେଇକି ରଖିବା ଦ୍ୱାରା କ'ଣ ହବ ନା, ଡାଲିଟା ଆମର ବହୁତ ଜଲ୍ଦି ବଏଲ୍ ହବ। ଆଉ ତା ସହିତ ଡାଲିରେ ଗୋଟେ ପ୍ରକାର ଉପରେ କେମିକାଲ ଦିଆଯାଇଥାଏ, ଯୋଉଥିରେ କି ଆମର ପୋକ ନ ଲାଗିବ। ତ ଡାଲିଟା ଆପଣ ଯେବେ ବନଉଛନ୍ତି, ଆପଣ କମ ସେ କମ 20 ମିନିଟ୍ ତ ପାଣିରେ ଭିଗେଇକି ରଖନ୍ତୁ। ତ ଏ ଡାଲିକୁ ମୁଁ ଏଠି ଭିଗେଇକି ନେଇଛି, ତ ଡାଲି ବନେଇବି। ଆଉ ତ ଚାଲନ୍ତୁ, ପ୍ରଥମେ ଆମେ ଘାଣ୍ଟ ତିଆରି କରିବା। ତ ଘାଣ୍ଟ ଆମେ ଆଗେ ବସେଇ ନବା। ପ୍ରେସର କୁକର ଏଠି ଗରମ ହେଲା ପରେ ଏଥିରେ ମୁଁ ଦେଇଦେଉଛି ରିଫାଇନ୍ ଅଏଲ୍। ଯଦି ଆପଣ ଘିଅରେ ବନାଉଛନ୍ତି ତ ବହୁତ ବଢ଼ିଆ। ତ ଘିଅଟା ମୁଁ ଲାଷ୍ଟରେ ଆଡ଼୍ କରିବି, ଯେମିତିକି ଏଥିରେ ଭଲ ବାସ୍ନା ହେବ। ତ ରିଫାଇନ୍ ତେଲ ମୁଁ ଗୋଟେ ଚାମଚ ଦେଇଦେଲି ଏଥିରେ। ତେଲ ଏଠି ଗରମ ହେଲା ପରେ ମୁଁ ଗୋଟେ ଶୁଖିଲା ଲଙ୍କାକୁ ଏଥିରେ ଛିଣ୍ଡେଇକି ପକେଇ ଦଉଛି। ଏଥିରେ ମୁଁ ଗୋଟେ ଚାମଚ ଜିରାର ତଡ଼କା ଦେଲି। ଜିରା ଏଠି ଫୁଟିଗଲା ପରେ ମୁଁ ଏଥିରେ ଦେଇଦେବି ଗୋଟେ ତେଜପତ୍ର ଆଉ ଯୋଉ ଅଦାକୁ ଆମେ ଛେଚିକି ରଖିଥିଲେ ସେ ଅଦା, ଆଉ ତା ସହିତ ଗୋଟେ କଞ୍ଚା ଲଙ୍କା ମୁଁ ଏମିତି ଫାଳ କରି ରଖିଥିଲି, ସେଇଟାକୁ ବି ଦେଇଦେଉଛି।
ଏ ସବୁ ଦେଇ ସାରିଲା ପରେ ଆମେ ଆକୁ ଟିକେ ଗୋଳେଇ ଦେବା। ଅଦାକୁ ଆମେ ବେଶୀ ସମୟ ଭାଜିବାନି। ଏବେ ଯୋଉ ପରିବା ଆମେ ରଖିଛେ, ସେ ପରିବାକୁ ଦେଇଦେବା। ଗୋଟେ ଗୋଟେ କରି ସବୁ ପରିବା ଆମେ ଏଥିରେ ଦେଇଦେବା। ପରିବାରେ ପାଣି ଥାଏ, ତ ସେ ପାଣି ବାହାରିବା ପର୍ଯ୍ୟନ୍ତ ଆମେ ଆକୁ ଟିକେ ସମୟ ଭାଜିବା। ଏଥିରେ ଏବେ ଆମେ ଦେଇଦେବା ଲୁଣ। ଲୁଣ ଆପଣ ଆପଣଙ୍କ ପରିବାକୁ ଦେଖିକି ହିଁ ଦିଅନ୍ତୁ। ତ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଲୁଣ ଦେଇଦେଉଛି, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଏବେ ସବୁକୁ ପରିବାରେ ମିଶେଇ ଦେବା ଭଲ ଭାବରେ ଆଉ ଆକୁ କଭର କରିକି 2ରୁ 3 ମିନିଟ୍ ଏମିତି ଭାଜିବା। ପରିବାରେ ଗୋଟେ କଞ୍ଚା ସ୍ମେଲ୍ ଥାଏ, ସେ କଞ୍ଚା ସ୍ମେଲ୍ ବି ପଳେଇବ ଆଉ ତରକାରୀ ଆମର ବହୁତ ଭଲ ହବ। ତ ପ୍ରେସର କୁକରର କଭର ରଖିକି ଆମେ ଆକୁ ଭାଜିବା। ଦେଖିପାରୁଥିବେ, ସାଇଡ୍ ସାଇଡ୍ରେ ଦେଖିପାରୁଥିବେ ଏମିତି ପାଣି ପାଣି ଟିକେ ଟିକେ ଅଛି। ତ ଏମିତି ହିଁ ପାଣି ବାହାରିବ ଆଉ ଏଇ ପାଣିରେ ହିଁ ଆମର ଏଇ ଯୋଉ ପରିବାଟା ଅଛି, ଏଇଟା ସନ୍ତୁଳି ହବ। ଆଉ ଏଥିରେ ମୁଁ ଯୋଉ ଭିଜେଇକି ରଖିଥିଲି ଗଜା ମୁଗ, ବୁଟ ଆଉ କାବୁଲି ଚଣା, ଏ ସବୁକୁ ମୁଁ ଏବେ ଏଥିରେ ଦେଇଦଉଛି। ଆଉ ଇଏ ଯୋଉ ନଡ଼ିଆଟାକୁ ଆମେ କାଟିକି ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ଆକୁ ପୁଣି ଆମେ ଗୋଳେଇବା। ଯଦି ଆପଣଙ୍କ ପାଖରେ ବଡ଼ି ଅଛି, ତାହେଲେ ଆପଣ ଏଥିରେ ବଡ଼ି ମଧ୍ୟ ଦେଇପାରିବେ। ମୋ ପାଖରେ ନାହିଁ, ତ ଆପଣଙ୍କ ପାଖରେ ଥିଲେ ଆପଣ ଏଥିରେ ଆଡ଼୍ କରିପାରିବେ। ବଡ଼ି ଦେଲେ ମଧ୍ୟ ଘାଣ୍ଟର ଯୋଉ ଟେଷ୍ଟଟା ବହୁତ ଭଲ ଆସିଥାଏ। ଏବେ ଆକୁ ପୁଣି କଭର କରିକି ଆମେ ଆଉ କିଛି ସମୟ ଏମିତି ସନ୍ତୁଳିବା। ଯୋଉ ପର୍ଯ୍ୟନ୍ତ ଆମର ଘାଣ୍ଟ ହେଉଛି, ମାନେ ପରିବାଟା ସନ୍ତୁଳି ହେଉଛି, ସେ ପର୍ଯ୍ୟନ୍ତ ଆମେ ତା ଭିତରେ ଖଟା ତିଆରି କରିଦେବା। ତ ଖଟା ତିଆରି କରିବା ପାଇଁ ମୁଁ ଗୋଟେ କଡ଼େଇ ନେଇଛି ଆଉ ଏ କଡ଼େଇରେ ଦେଇଦେଇଛି ଗୋଟେ ଚାମଚ ତେଲ। ତେଲ ଏଠି ଗରମ ହେଲା ପରେ ମୁଁ ଏଥିରେ ଦେବି ଜିରା ଆଉ ସୋରିଷର ତଡ଼କା। ୟା ପରେ ଏଥିରେ ଆମେ ଦେଇଦେବା ଅଦା ଆଉ ଭୃସଙ୍ଗ ପତ୍ର। ଏବେ ଏହାକୁ ଆମେ ମିଶେଇ ଦେବା ଗୋଟେ ଥର। ଆଉ ଏଥିରେ ଆମେ ଯୋଉ ଟମାଟର ରଖିଥିଲେ କାଟିକି, ସେ ଟମାଟରକୁ ଦେଇଦେବା। ଖଜୁରୀ କୋଳି ଆମେ ଏବେ ଦେବାନି, ପ୍ରଥମେ ଆମେ ଟମାଟରକୁ ସନ୍ତୁଳି ଦେବା ଟିକେ। ଟମାଟର ନରମ ହେଲା ପରେ ହିଁ ଆମେ ଏଥିରେ ଖଜୁରୀ କୋଳି ଆଡ଼୍ କରିବା। ଏଥିରେ ଆମେ ହଳଦୀ ଦେଇଦେବା। ଟମାଟରର କ୍ୱାଣ୍ଟିଟି ଦେଖିକି ଆପଣ ହଳଦୀ ଆଉ ଲୁଣ ଏଥିରେ ଦିଅନ୍ତୁ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏବେ ଆକୁ ଆମେ ଗୋଳେଇ ଦେବା ଆଉ ଟମାଟରରେ ପାଣି ଦେବାନି। ଟମାଟରକୁ ଏମିତି ଗୋଳେଇକି ଟିକେ ଲୋ ମିଡ଼ିୟମ ଫ୍ଲେମ୍ରେ ଆକୁ ଆମେ ସନ୍ତୁଳିବା, ଯେମିତିକି ଟମାଟର ମାନେ ନିଜେ ନିଜେ ହିଁ ଏଇଟା ଯେମିତି ନରମ ହେଇଯିବ। ଗୋଳେଇ ସାରିଲା ପରେ କଭର କରିକି ଆମେ କିଛି ସମୟ ଆକୁ ସନ୍ତୁଳି ଦେବା। ଏହାକୁ ମୁଁ ଏଠି ଘୋଡ଼େଇ ଦେଉଛି। ଆମେ ପରିବାଟାକୁ ଦେଖିବା। ତ ଦେଖନ୍ତୁ, ଏଠି ପରିବା ଆମର ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏଥିରେ ଏବେ ପାଣି ଆଡ଼୍ କରିଦେବା। ତ ଏଥିରେ ପାଣି ଦେଇଦେଲେ ଆମେ ପାଣିଟା ଏତିକି ଦେବା ଯେମିତିକି ଆମର ପରିବାଟା ଯେମିତି ଟିକେ ବୁଡ଼ିକି ରହିବ। ବେଶୀ ପାଣି ଦେବାନି, କାହିଁକିନା ପ୍ରେସର କୁକରରେ ପାଣିର କ୍ୱାଣ୍ଟିଟି କମ୍ ହେଇନଥାଏ। ପରିବା ସବୁ ପ୍ରେସର ଯୋଉଟା ଷ୍ଟିମ୍ ଭିତରର ଷ୍ଟିମ୍ରେ ହିଁ ସିଝିଥାଏ, ତାକୁ ବେଶୀ ପାଣି ଦେବାନି। ଦେଖନ୍ତୁ, ଏଠି ଆମର ପାଣି ଏତିକି ହିଁ ଦେବା ଯେମିତିକି ଆମ ପରିବାଟା ଖାଲି ବୁଡ଼ିଯିବ। ଏବେ ଆକୁ ପ୍ରେସର କୁକରର ଘୋଡ଼ଣୀ ଦେଇକି ଆମେ ଏକୁ 2ରୁ 3ଟା ସିଟି ଆସିବା ପାଇଁ ଦେବା, ଯେମିତିକି ଆମ ପରିବାଟା ବହୁତ ଭଲ ଭାବରେ ସିଝିଯିବ। ତ ଏଇଠି ଦେଖିପାରୁଥିବେ, ଟମାଟର ଧୀରେ ଧୀରେ ନରମ ହେଇଗଲାଣି ଆଉ ବହୁତ ଭଲ ଭାବରେ ସିଝି ମଧ୍ୟ ଗଲାଣି। ଏବେ ଏଥିରେ ଆମେ ଚିନି କିମ୍ବା ଗୁଡ଼ କିଛି ବି ଦେଉଛନ୍ତି, ଏଥିରେ ଆଡ଼୍ କରିଦେବେ। ମୁଁ ଏଥିରେ ଚିନି ଦେଉଛି। ତ ଏଥିରେ ମୁଁ 2 ଚାମଚ ଚିନି ଦେଇଦେଉଛି। ଆଉ ଯେଉଁ ଖଜୁରୀ କୋଳି ଆମେ ରଖିଥିଲେ, ସେ ଖଜୁରୀ କୋଳିଟାକୁ ଏବେ ଦେଇଦେବା। ଆଉ ଅଳ୍ପ କିଛି କାଜୁ ମୁଁ ଏଥିରେ ଦେଉଛି। ଆପଣ ଚାହିଁଲେ ଏଥିରେ କିସମିସ୍ ମଧ୍ୟ ଦେଇପାରିବେ। ଏସବୁକୁ ଆମେ ଏଥିରେ ମିଶେଇ ଦେବା। ଆଉ ଅଳ୍ପ ପରିମାଣର ଏଥିରେ ପାଣି ଆମେ ଦେବା। ତାକୁ କଭର କରିକି ଆଉ 2ରୁ 3 ମିନିଟ୍ ତାକୁ ଆମେ ଏମିତି ସିଝିବା, ଯେମିତିକି ଯେଉଁ ଚିନିଟା ଆମେ ଦେଲେ ସେ ଚିନିଟା ମେଲ୍ଟ ହେଇଯିବ, ତା ସହିତ ଏ ଖଜୁରୀ କୋଳି ମଧ୍ୟ ଭଲ ଭାବରେ ସିଝିଯିବ। ତାକୁ ଟିକେ କଭର କରିକି ଏମିତି ଛାଡ଼ିଦେବା। ଏବେ ଏଇ ଖଟାରେ ଆମେ ଅଳ୍ପ କିଛି କସ୍ତୁରୀ ମେଥି ଦେଇଦେବା। କସ୍ତୁରୀ ମେଥି ଦେବା ଦ୍ୱାରା ଆମ ଖଟାର ଯେଉଁ ବାସ୍ନାଟା ବହୁତ ଭଲ ଆସିଥାଏ।
2 ମିନିଟ୍ ଆକୁ ଆମେ ଏମିତି ସିଝିବା ପାଇଁ ଛାଡ଼ିଦେବା, ଯେମିତିକି ଆମେ ଯେଉଁ କସ୍ତୁରୀ ମେଥିଟା ଦେଲେ ତାର ବାସ୍ନାଟା ଆମ ଖଟାରେ ଆସିଯିବ। ଏବେ ଦେଖିପାରୁଥିବେ, ଆମ ଖଟା ପୁରାପୁରି ରେଡ଼ି। ଏଥିରେ ଆମେ ଦେଇଦେବା ଭଜା ଲଙ୍କା ଆଉ ଜିରା ଗୁଣ୍ଡ। ଏଠି ଆମର ଟେଷ୍ଟି ଟେଷ୍ଟି ଟମାଟର ଆଉ ଖଜୁରୀ କୋଳି ଖଟା ପୁରା ରେଡ଼ି। ଆମେ ଯେଉଁ ଘାଣ୍ଟଟା ତିଆରି କଲେ, ତା ପାଇଁ ଆମେ ଏବେ ମସଲା ତିଆରି କରିବା। ତା ପାଇଁ ମୁଁ ଦେଇଦେଇଛି ଗୋଟେ ଶୁଖିଲା ଲଙ୍କା, ଗୋଟେ ଡାଲଚିନି ଆଉ ଗୋଟେ ଗୁଜୁରାତି। ଆଉ ଏବେ ଏଥିରେ ଦେଇଦେବା ଗୋଟେ ତେଜପତ୍ର। ଏସବୁକୁ ଆଗେ ଆମେ କିଛି ସମୟ ଟିକେ ଭାଜି ନେବା। ଏଇଟା ଟିକେ ଭାଜି ହେଲା ପରେ ମୁଁ ଏଥିରେ ଦେଉଛି ଅଧା ଚାମଚ ଜିରା ଆଉ ଦେଇଦେଉଛି ଅଧା ଚାମଚ ଗୋଟା ଧନିଆ। ଏସବୁକୁ ଆମେ ପୁଣି କିଛି ଭାଜି ନେବା କିଛି ସମୟ। ଅଳ୍ପ କିଛି ସମୟ ମସଲା ଥଣ୍ଡା ହେଲା ପରେ ଏଥିରେ ଆମେ କସ୍ତୁରୀ ମେଥି ଦେଇଦେବା। କସ୍ତୁରୀ ମେଥିକୁ ବି ଏକା ସାଙ୍ଗରେ ଆମେ ଏଥିରେ ଡ୍ରାଏ ରୋଷ୍ଟ କରିଦେବା। ମସଲା ଆମର ଏବେ ଥଣ୍ଡା ହେଇଗଲାଣି। ଏବେ ୟାକୁ ମିକ୍ସିଂ ଜାର୍ରେ କିମ୍ବା ଶିଳରେ, ଯେଉଁଥିରେ ବି ଆପଣ କମ୍ଫର୍ଟେବୁଲ୍ ଅଛନ୍ତି, ତା ଦେହରେ ଏହାର ଗୋଟେ ପାଉଡ଼ର ବନେଇ ନିଅନ୍ତୁ। ଏସବୁ ମୁଁ ମିକ୍ସିଂ ଜାର୍ରେ ନେଇଯାଇଛି। ଏବେ ଏହାର ପାଉଡ଼ର ବନେଇ ନେବି। ଏବେ ଦେଖନ୍ତୁ, ଆମର ପାଉଡ଼ର ବି ରେଡ଼ି ହେଇଯାଇଛି। ତାହେଲେ ଚାଲନ୍ତୁ, ଆମ ଘାଣ୍ଟରେ ଏଟାକୁ ଆମେ ଦେଇଦେବା। ଏବେ ଆମ ଘାଣ୍ଟଟାକୁ ଦେଖିବା। ତ ଦେଖିପାରୁଥିବେ, ଏଠି ଆମର ପରିବା ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଏଇ ପରିବାଟାକୁ ଆମେ ଭଲ କି ଘାଣ୍ଟି ଦେବା। ତ ଯେହେତୁ ଆମେ ଘାଣ୍ଟ ବନାଉଛନ୍ତି, ତ ଏଇଟାକୁ ଆମେ ଭଲ ଭାବରେ ମିଶେଇ ଦେବା, ଯେମିତି ପରିବା ଗୁଡ଼ିକ ମିଶିଯିବ। ଏବେ ଏଥିରେ ଆମେ ଯେଉଁ ଭଜା ମସଲାଟା ତିଆରି କରିଥିଲେ, ତାକୁ ଦେଇଦେବା। ଏଇ ମସଲାଟା ଦେବା ଦ୍ୱାରା, ଯେହେତୁ ଏ ଘାଣ୍ଟରେ ଆମର କିଛି ମସଲା ଦିଆହେଇନି, ତ ଏ ମସଲା ଦେବା ଦ୍ୱାରା ଆମ ଘାଣ୍ଟର ଯେଉଁ ବାସ୍ନାଟା ବହୁତ ଭଲ ଆସିଥାଏ। ତ ଏଥିରେ ମୁଁ ଯେତିକି ମସଲା ତିଆରି କରିଥିଲି, ସବୁ ଦେଇଦେଉଛି। ଆଉ ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି, ତାହେଲେ ଆପଣ ଧନିଆ ପତ୍ର ବି କିଛି ଦେଇଦିଅନ୍ତୁ। ଆଉ ଏ ମସଲାକୁ ଆଉ ଧନିଆ ପତ୍ରକୁ ଆମ ତରକାରୀରେ ଭଲ ଭାବରେ ମିଶେଇ ଦେବା। ଆଉ ଦେଖିପାରୁଥିବେ, ଆମର ଏଠି ଯେଉଁ ଟେଷ୍ଟି ଟେଷ୍ଟି ଗର୍ଭଣା ସଂକ୍ରାନ୍ତି ଘାଣ୍ଟ ମଧ୍ୟ ରେଡ଼ି ହେଇଗଲା।
ଏବେ ଏଠି ଆମେ ଡାଲି ବସେଇବା। ତ ଡାଲି ଯେଉଁଟାକୁ ମୁଁ ଭିଗେଇକି ରଖିଥିଲି, ତାକୁ ଭଲ ଭାବରେ ଧୋଇକି ପ୍ରେସର କୁକରରେ ଦେଇଦେଉଛି। ଗୋଟେ ଟମାଟର, ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଦେଇକି ଆକୁ କଭର୍ କରିଦେବି ଆଉ ଏ ଡାଲିରେ ଦୁଇଟା ସିଟି ଆସିବା ପାଇଁ ଛାଡ଼ିଦେବି। ଏବେ ଆମେ ଯେଉଁ ପନିରର ତରକାରୀ ବନେଇବା, ତା ପାଇଁ ଗ୍ରେଭି ତିଆରି କରିବା। ତ ଗ୍ରେଭି ତିଆରି କରିବା ପାଇଁ ମୁଁ ଗୋଟେ କଡ଼େଇ ନେଇଛି। ସେଥିରେ ଦେଇଦେଉଛି ଅଧା ଚାମଚ ତେଲ ଆଉ ଗୋଟେ ବଡ଼ ସାଇଜ୍ର ଟମାଟର, ଗୋଟେ କଞ୍ଚା ଲଙ୍କା ଆଉ କିଛି ମୁଁ କାଜୁ ନେଇଛି ଆଉ ତା ସହିତ ଅଧା ଇଞ୍ଚର ଅଦା ଏଥିରେ ଦେଇଦେଉଛି। ଏସବୁକୁ ଆମେ କିଛି ସମୟ ଭାଜିବା, ଯେମିତିକି ଆମ ଟମାଟର ଟିକେ ସଫ୍ଟ ହେଇଯିବ। ତାକୁ କଭର୍ କରିକି କିଛି ସମୟ ଭାଜି ନେବା। ଏଠି ଦେଖନ୍ତୁ, ଆମର ଟମାଟୋଟି ଭଲ ଭାବରେ ସଫ୍ଟ ହେଇଗଲାଣି। ତାକୁ ଆମେ ଥଣ୍ଡା ହେଲା ପରେ ପେଷ୍ଟ ବନେଇ ନେବା। ଆଉ ସେଇ କଡ଼େଇରେ ମୁଁ ଦେଇଦେଉଛି 2 ଚାମଚ ତେଲ। ଆଉ ଯେଉଁ ପନିରକୁ ଆମେ କାଟିକି ରଖିଥିଲେ, ସେ ପନିରକୁ ଆମେ ଟିକେ ହାଲକା ଭାଜି ନେବା। ଯଦି ଆପଣ ଏମିତି କଞ୍ଚା ପନିର ନେଉଛନ୍ତି ତ ବହୁତ ଭଲ। ମୁଁ ହାଲକା ୟାକୁ ଟିକେ ଭାଜି ନେଉଛି। ଦେଖନ୍ତୁ, ପନିର ଏମିତି ଟିକେ ହାଲକା ଭାଜି ହେଲା ପରେ ୟାକୁ ଆମେ ବାହାର କରି ନେବା। ଆଉ ଯେଉଁ ବଞ୍ଚି ଯାଇଥିବା ତେଲରେ ଆମେ ତରକାରୀ ତିଆରି କରିବା। ତ ମୁଁ ସେଇ ତେଲରେ ଦେଇଦେଉଛି ଅଧା ଚାମଚ ଜିରା ଖାଲି ତଡ଼କା ପାଇଁ, ଆଉ ଗୋଟେ ତେଜପତ୍ର। ଆଉ ଯେଉଁ ଆମେ ଟମାଟରଟାକୁ ଭାଜିଥିଲେ, ସେଇ ଗ୍ରେଭିଟାକୁ ଆମେ ଏଇ ତଡ଼କାରେ ଦେଇଦେବା ଏବଂ ଏ ମସଲାଟାକୁ ଭଲ ଭାବରେ କଷିବା। ଏଥିରେ ଦେଇଦେବା ଆମେ ଅଧା ଚାମଚ ହଳଦୀ, ସ୍ୱାଦ ଅନୁଯାୟୀ ଲୁଣ ଆଉ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣ କଲର୍ ପାଇଁ ଏଥିରେ ଦେଇପାରନ୍ତି। ତ ମୁଁ ଏଠି ଅଧା ଚାମଚ ଲଙ୍କାଗୁଣ୍ଡ ନେଇଛି, ଅଧା ଚାମଚ ଧନିଆ ପାଉଡ଼ର, ତା ସହିତ ନେଇଛି ଅଧା ଚାମଚ ଜିରା ପାଉଡ଼ର। ଏବେ ଏଇ ମସଲାକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି 5ରୁ 10 ମିନିଟ୍ ଭଲ ଭାବରେ କଷି ନେବା। ଯେହେତୁ ଆକୁ ଆମେ ବିନା ପିଆଜ ରସୁଣରେ ବନାଉଛନ୍ତି, ତ ମସଲାକୁ ଆମକୁ ବେଶୀ କଷିବା ପାଇଁ ପଡ଼ିବନି। ମସଲା କଷି ହେଲା ପରେ ଏଥିରେ ଆମେ ଗ୍ରେଭି ପାଇଁ ପାଣି ଦେଇଦେବା ଆଉ କଭର୍ କରିକି ଛାଡ଼ିଦେବା। ଦେଖନ୍ତୁ, ଏଠି 2ରୁ 3 ମିନିଟ୍ ପରେ ଗ୍ରେଭିରେ ଆମର ଭଲ ଭାବରେ ବଏଲ୍ ଆସିଗଲାଣି ଆଉ ଗ୍ରେଭି ଆମର ଯେତିକି ଥିଲା ପରିମାଣ ମଧ୍ୟ କମିଗଲାଣି। ଏଥିରେ ଆମେ ଭାଜିକି ରଖିଥିବା ପନିରକୁ ଦେଇଦେବା। ଆଉ ମୁଁ ଅଳ୍ପ କିଛି ପନିରକୁ ଏଥିରେ ଗ୍ରେଟ୍ କରିକି ମଧ୍ୟ ଦେଇଦେଉଛି, ଯାହାଦ୍ୱାରା କି ଆମର ଗ୍ରେଭି ଟିକେ ବହଳିଆ ହେବ ଆଉ ଟିକେ ତରକାରୀ ଆମର ଟିକେ କ୍ରିମି କ୍ରିମି ଲାଗିବ।
ତ ଏବେ ୟାକୁ ଆମେ କିଛି ସମୟ ପୁଣି ଫୁଟିବା ପାଇଁ ଛାଡ଼ିଦେବା। ଆଉ ଲାଷ୍ଟରେ ମୁଁ ଏଥିରେ କିଛି କସ୍ତୁରୀ ମେଥିକୁ ଡ୍ରାଏ ରୋଷ୍ଟ କରି ନେଇଥିଲି। ଏବେ ୟାକୁ ମୁଁ ହାତରେ ଟିକେ ଘଷିକି ଏମିତି ଏଥିରେ ଦେଇଦେଉଛି। କସ୍ତୁରୀ ମେଥି ଦେବା ଦ୍ୱାରା ଆମ ସାଧା ତରକାରୀର ବାସ୍ନାଟା ବହୁତ ଭଲ ଆସିଥାଏ। ଆଉ ଏଥିରେ ଗରମ ମସଲା ଦେଇଦେବା। ଆମର ଏବେ ପନିରର ତରକାରୀ ମଧ୍ୟ ରେଡ଼ି ହେଇଗଲାଣି। ତ ଯେଉଁ ଡାଲିକୁ ଆମେ ସିଝେଇକି ରଖିଥିଲେ, ତାର ଏବେ ଆମେ ତଡ଼କା ଦେବା। ତ ଏଥିରେ ଡାଲି ତଡ଼କା ଦେବା ପାଇଁ ମୁଁ ଘିଅର ୟୁଜ୍ କରୁଛି। ମୁଁ ଏଥିରେ ଗୋଟେ ଚାମଚ ଘିଅ ନେଇ ନେଇଛି। ଆଉ ଘିଅ ଗରମ ହେଲା ପରେ ଶୁଖିଲା ଲଙ୍କା ଦେଇଦେଉଛି ଆଉ ଅଧା ଚାମଚ ଜିରା ଦେଇଦେଉଛି। ଏବେ ଏଥିରେ ମୁଁ ଅଳ୍ପ କିଛି ଅଦାକୁ ଏମିତି ଛେଚିକି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ଆଉ ଗୋଟେ କଞ୍ଚା ଲଙ୍କା ମୁଁ କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେବି। ଏବେ ସବୁକୁ ଆମେ କିଛି ସମୟ ଭାଜିଦେବା। ଆଉ ଲାଷ୍ଟରେ ମୁଁ ଏଥିରେ ଅଳ୍ପ କିଛି ଧନିଆ ପତ୍ରକୁ କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ଆଉ ଯେଉଁ ଡାଲିକୁ ଆମେ ସିଝେଇକି ରଖିଥିଲେ, ଏବେ ତାକୁ ମଧ୍ୟ ଏଇ ଛୁଙ୍କରେ ଢାଳିଦେବା। ତ ଆମର ଡାଲି ମଧ୍ୟ ରେଡ଼ି ହେଇଗଲାଣି। ଡାଲିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଡାଲି ଫୁଟିଗଲା ପରେ ଲାଷ୍ଟରେ ଆମେ ଆଉ ଅଳ୍ପ କିଛି ଧନିଆ ପତ୍ର ଦେଇକି ଡାଲିକୁ ବନ୍ଦ କରିଦେବା। ଆମର ଡାଲି ମଧ୍ୟ ରେଡ଼ି ହେଇଗଲାଣି। ଲାଷ୍ଟରେ ଆମେ ଯେଉଁ କ୍ଷୀରି ବନେଇବା, ତ ସେଇ କ୍ଷୀରି ପାଇଁ ମୁଁ ଯେଉଁ ଚାଉଳ ଆଉ କଳା ଚଣାକୁ ଧୋଇକି ରଖିଥିଲି, ତାକୁ ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ନେଇ ନେଉଛି। ଆଉ ୟାର ଆମେ ଗୋଟେ ବହୁତ ହି ସୁନ୍ଦର ସ୍ମୁଥ୍ ପେଷ୍ଟ ବନେଇ ନେବା ଅଳ୍ପ କିଛି ପାଣି ଦେଇକି। ଆମେ ଯେଉଁ ପେଷ୍ଟଟା ତିଆରି କରିବା, ସେଇଟା ଟିକେ ଚିକଣ ହେବା ନିହାତି ଦରକାର। ତ ଦେଖନ୍ତୁ, ଏମିତି ଆମର ପେଷ୍ଟ ରେଡ଼ି ହେଇଯିବ। ଏବେ ଗୋଟେ ହାଣ୍ଡିରେ ମୁଁ ଯେଉଁ ସିଝା କ୍ଷୀର ରଖିଥିଲି, ସେ ସିଝା କ୍ଷୀରକୁ ଦେଇଦେଉଛି। ଯେହେତୁ ମୁଁ ଏଥିରେ ସିଝା କ୍ଷୀର ନେଇଛି, ତ ଉପରେ ଯେଉଁ ଘିଅ ଅଂଶ ଥାଏ, ସେ ଘିଅ ଅଂଶଟା ଏଥିରେ ଭାସୁଛି। ଏବେ ଏଥିରେ ଆମେ ଯେଉଁ ଚାଉଳ ଆଉ କଳା ଚଣାକୁ ବାଟିକି ରଖିଥିଲେ, ତାକୁ ଦେଇଦେବା। ଆଉ ଏଇଟା ଦେଲା ପରେ କନଷ୍ଟାଣ୍ଟଲି ଆକୁ ଗୋଳେଇବାକୁ ପଡ଼ିବ। ତ ଏଠି ଗୋଳେଇ ନିଅନ୍ତୁ ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ଭଲ ବାସ୍ନା ଗୋଟେ କ୍ଷୀରିରେ ଆସିବା ପାଇଁ ଏଥିରେ ମୁଁ ଗୋଟେ ତେଜପତ୍ରର ବ୍ୟବହାର କରୁଛି। କିଛି ସମୟ ୟାକୁ ଆମେ ଗୋଳେଇବା। ଆଉ ଏଠି ଆମର 5 ମିନିଟ୍ ଗୋଳେଇ ସାରିଲା ପରେ ଆମେ ଏଥିରେ ଚିନି ଆଡ଼୍ କରିବା। ତ ମିଠା ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଏଥିରେ ଆଡ଼୍ କରନ୍ତୁ। ଆମର କ୍ଷୀରି ଏଠି ରେଡ଼ି ହେଇଗଲାଣି। ଆଉ ଏଥିରେ ମୁଁ ଅଳ୍ପ କିଛି କାଜୁକୁ ଘିଅରେ ଭାଜି ନେଇଥିଲି, ତାକୁ ଦେଇଦେଉଛି। ଆଉ ଭଲ ବାସ୍ନା ପାଇଁ ଗୋଟେ ଅଳେଇଚକୁ ଏମିତି ଗୁଣ୍ଡ କରି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ତ ଆମର କ୍ଷୀରି ମଧ୍ୟ ରେଡ଼ି ହେଇଗଲାଣି। ଆଉ ଏଇ କ୍ଷୀରି ବହୁତ ଜଲ୍ଦି ମାନେ ବନିଯାଇଥାଏ। ତ ଦେଖନ୍ତୁ, ଆଜିର ମେନୁରେ ମୁଁ କ'ଣ କ'ଣ ବନେଇଛି। ଏଠି ଭାତ ଅଛି, ଏଠି ଡାଲି ଅଛି, ଏଠି ପନିର ତରକାରୀ, ଆମେ ଯେଉଁ ଘାଣ୍ଟ ବନେଇଥିଲେ ସେ ଘାଣ୍ଟ ଅଛି, ତା ସହିତ ଟମାଟର ଆଉ ଖଜୁରୀର ଖଟା ଆଉ କ୍ଷୀରି, ଆଉ ସାଇଡ଼ରେ ମୁଁ ପାମ୍ପଡ଼ ରଖିଛି। ତାହେଲେ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଥାଳି ରେଡ଼ି କରିକି ଦେଖାଉଛି।
ଆଉ ଏଇଟା ହେଉଛି ଆଜିର ସଂକ୍ରାନ୍ତିର ଆମର ବିନା ପିଆଜ ରସୁଣର ଥାଳି, ଯେଉଁ ଥାଳିରେ କି ଭାତ, ଡାଲି, ପନିର ତରକାରୀ, ଘାଣ୍ଟ, ଟମାଟୋ ଖଟା, କ୍ଷୀରି, ତା ସହିତ ପାମ୍ପଡ଼ ଆଉ ସାଲାଡ଼ ଅଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା।